ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ସୁନା ଯୋଜନାଠାରୁ ଆରମ୍ଭ କରି କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3 କରୋନା ପଜିଟିଭ୍ ଚିହ୍ନଟ। ଜଣେ ବି ନାହାନ୍ତି 18 ବର୍ଷରୁ କମ୍ ବର୍ଗର। ଗତକାଲି 6 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଜଣେ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଜଳୁଛି ଅଧା ଓଡ଼ିଶା, ବିଭିନ୍ନ ଜିଲ୍ଲାରେ ବଢ଼ି ଚାଲିଛି ତାତି। ଜଳୁଛି ଅଧା ଓଡ଼ିଶା, ଗ୍ରୀଷ୍ମ ପ୍ରଭାବରୁ ମିଳୁନି ନିସ୍ତାର। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଗାତାର ବଢ଼ି ଚାଲିଛି ତାତି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଏହିଭଳି ସ୍ଥିତି ଆସନ୍ତା ଦିନେ 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, କାଲିଠୁ ପୁଣି ବଢ଼ିବ ଗ୍ୟାସ୍ ଦର, ସାଧାରଣ ଲୋକଙ୍କ ଉଠିବ ଖର୍ଚ୍ଚ। ମହଙ୍ଗା ଉପରେ ମହଙ୍ଗା ମାଡ଼ ହେଉଛନ୍ତି ସାଧାରଣ ଲୋକେ। ଲଗାତାର ଗ୍ୟାସ୍ ଦର ବଢ଼ି ଚାଲିଛି। ଗତ କିଛି ଦିନ ତଳେ ଗ୍ୟାସ୍ ଦର ବୃଦ୍ଧି ହୋଇଥିବା ବେଳେ ଆସନ୍ତାକାଲିଠାରୁ ପୁଣି ଗ୍ୟାସ୍ ଦର ବଢ଼ିପାରେ ବୋଲି ସୂଚନା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପ୍ରତିମାସ ପହିଲାରେ ଏଲ୍ପିଜି ମୂଲ୍ୟ ନିର୍ଦ୍ଧାରିତ କରାଯାଇଛି। ସେହି ହିସାବରେ ଆସନ୍ତାକାଲି ଗ୍ୟାସ୍ ଦରରେ ବୃଦ୍ଧି ଘଟିପାରେ। ଗ୍ୟାସ୍ ଦର ବୃଦ୍ଧିର ଆଉ ଏକ ବଡ଼ କାରଣ ହେଉଛି, ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ ଦର ଲଗାତାର ବୃଦ୍ଧି ହେବାରେ ଲାଗିଛି। ତେଣୁ ପୁଣି ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଆସନ୍ତା 2 ଦିନ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଆଜି ଅର୍ଥାତ୍ ମଙ୍ଗଳବାର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5। ଖବର ନମ୍ବର 5 ହେଉଛି, ଜାଣନ୍ତୁ ଆପଣଙ୍କ ସହରରେ ଆଜିର ସୁନା ଓ ରୂପାର ମୂଲ୍ୟ କେତେ? ସୁନା ଓ ରୂପାର ମୂଲ୍ୟ ସବୁଦିନ ପରିବର୍ତ୍ତନ ହେଉଛି। ଆଜି ମଧ୍ୟ ସୁନା ଓ ରୂପାର ମୂଲ୍ୟ କିଛି ମାତ୍ରାରେ ବଢ଼ିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,200 ଟଙ୍କା ରହିଛି। ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଆସନ୍ତା ରଥଯାତ୍ରା ପାଇଁ ଜାରି ହେଲେ ହେଲ୍ପଲାଇନ୍ ନମ୍ବର, ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଆସନ୍ତା ଜୁଲାଇ ମାସ ପହିଲାରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରାର ସୁରକ୍ଷା ନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି ପ୍ରଶାସନ। ଏନେଇ ଆଜି ପୁରୀଠାରେ ହୋଟେଲ ମାଲିକଙ୍କ ସହ ଜିଲ୍ଲା ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପର୍ଯ୍ୟଟକମାନଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯାତ୍ରୀଙ୍କ ସମସ୍ତ ପ୍ରକାରର ସୁବିଧା ଓ ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି। ହୋଟେଲମାନଙ୍କରେ ସିସିଟିଭି କ୍ୟାମେରା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସପ୍ତାହ ମଧ୍ୟ ରେକର୍ଡିଂ ମହଜୁଦ ରଖିବାକୁ ବୈଠକରେ କୁହାଯାଇଛି। ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଜୁନ୍ 1ରୁ ବଢ଼ିବ ଛେନା ଓ ପନିରର ଦାମ, ଜାଣନ୍ତୁ କେତେ ହେବ ମହଙ୍ଗା। ଜୁନ୍ 1ରୁ ବଢ଼ିବ ଛେନା ଓ ପନିର ଦାମ। ପହିଲାରୁ ରାଜଧାନୀ ଭୁବନେଶ୍ୱରରେ ଛେନା ଓ ପନିର ଦାମ ବୃଦ୍ଧି ପାଇବ। ଛେନା କିଲୋ ପିଛା 180 ଟଙ୍କା ଏବଂ ପନିର କିଲୋ ପିଛା 250 ଟଙ୍କାରେ ବିକ୍ରି ହେବ। ଏନେଇ ଭୁବନେଶ୍ୱରର ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ସଂଘ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଓମ୍ଫେଡ୍ ପକ୍ଷରୁ ଗତ ଏପ୍ରିଲ 21ରେ କ୍ଷୀର ଲିଟର ପିଛା 20 ଟଙ୍କା ବଢ଼ିବା ପରେ ସଂଘର ସଦସ୍ୟଙ୍କ ଉପରେ କ୍ଷୀର ସଂଗ୍ରହରେ ଆର୍ଥିକ ଚାପ ସୃଷ୍ଟି ହୋଇଛି। ସେଥିଲାଗି ପନିର ଏବଂ ଛେନାର ମୂଲ୍ୟ ମଧ୍ୟ ବଢ଼ିବ। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଛାଡ଼ିଥିଲେ କଂଗ୍ରେସ, ଜୁନ୍ 2ରେ ବିଜେପିରେ ଯୋଗଦେବେ ହାର୍ଦ୍ଦିକ ପଟେଲ। ଗତ କିଛି ଦିନ ତଳେ କଂଗ୍ରେସ ଛାଡ଼ିବା ପରେ ଜୁନ୍ 2 ତାରିଖ ଅର୍ଥାତ୍ ଗୁରୁବାର ଦିନ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ଗୁଜୁରାଟର କଂଗ୍ରେସ ପୂର୍ବତନ କାର୍ଯ୍ୟନିର୍ବାହୀ ସଭାପତି ହାର୍ଦ୍ଦିକ ପଟେଲ। ସେ ମେ 18 ତାରିଖରେ ଟ୍ୱିଟ୍ କରି କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେବା କଥା କହିଥିଲେ। ଟ୍ୱିଟ୍ କରି ଲେଖିଥିଲେ, ଆଜି ମୁଁ ଦୃଢ଼ ଆତ୍ମବିଶ୍ୱାସର ସହିତ ପଦରୁ ଏବଂ କଂଗ୍ରେସ ପାର୍ଟିର ମୌଳିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ମୋ ସିଦ୍ଧାନ୍ତକୁ ମୋର ସମସ୍ତ ସହଯୋଗୀ ଓ ଗୁଜୁରାଟବାସୀ ଗ୍ରହଣ କରିବେ ବୋଲି ମୁଁ ସୁନିଶ୍ଚିତ। ମୋର ମନେ ହୁଏ ଏଭଳି ପଦକ୍ଷେପରେ ଗ୍ରହଣ କରୁଥିବାରୁ ଭବିଷ୍ୟତରେ ମୁଁ ଗୁଜୁରାଟ ପାଇଁ ପ୍ରକୃତରେ କାର୍ଯ୍ୟ କରିପାରିବି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଜୁନ୍ 4ରେ ଦୁଲୁକିବ ଆରଡ଼ି ପୀଠ, ପାଖେଇ ଆସୁଛି ଶିବ ବିବାହ ଉତ୍ସବ। ପାଖେଇ ଆସୁଛି ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ଉତ୍ସବ। ଆଉ 3 ଦିନ ପରେ ଦେବଦେବ ମହାଦେବ ସାଜିବେ ବର ଆଉ ମାତା ପାର୍ବତୀ କନ୍ୟା। ଏଥିପାଇଁ ମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କ ପକ୍ଷରୁ ପ୍ରସ୍ତୁତ ଜୋରଦାର ଚାଲିଛି।
ବିବାହ ଶୋଭାଯାତ୍ରାରେ ସାମିଲ ହେବ ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଦ୍ୟ। ମନ ଶୋଭାଯାତ୍ରାରେ ଦୁଲୁକିବ ଆଖଣ୍ଡଳୀ ପୀଠ। ତାରିଖରେ ମଙ୍ଗଳପାକ ଓ 4 ତାରିଖରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଚାଷୀଙ୍କ ଖାତାକୁ ଯିବ 11ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଅପରାହ୍ନ 11ଟାରେ ହିମାଚଳ ପ୍ରଦେଶର ସିମଲାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀକୁ ସମ୍ବୋଧନ କରିବେ। ଏହାସହ କିଷାନ ସମ୍ମାନ ନିଧି ଯୋଜନାରେ 11ତମ କିସ୍ତି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ କରିବେ। ଏହି କିସ୍ତି ବାବଦ ମୋଟ 21,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ଭାଗରୁ ପ୍ରାୟ 17 ଲକ୍ଷ ଲୋକ ଭର୍ଚୁଆଲ ମାଧ୍ୟମରେ ଯୋଗଦେବେ ବୋଲି ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଭିଡ଼ିଓ କନଫରେନ୍ସ ଯୋଗେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଆସନ୍ତାକାଲିଠୁ ଅନଲାଇନରେ କରିପାରିବେ ଟିକେଟ୍ ବୁକିଂ। ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଜୋରସୋର ଚାଲିଛି ପ୍ରସ୍ତୁତ। ଜୁନ୍ 1 ତାରିଖ ସକାଳ 11ଟାରୁ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହେବ। ପେଟିଏମ୍ ଆପ୍ କିମ୍ବା www.ncdr.in login କରି ଟିକେଟ୍ ବୁକିଂ କରିହେବ। ଟିକେଟ୍ ବୁକିଂ ପାଇଁ ପରିଚୟପତ୍ର ଅପଲୋଡ଼ କରିବାକୁ ହେବ। ଏଥିପାଇଁ ନିଜର ଆଇଡି ପ୍ରୁଫ୍, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଟିକେଟ୍ ବୁକିଂ କରିପାରିବେ। 5000 ଟିକେଟ୍ ଅନଲାଇନରେ ବିକ୍ରି ପାଇଁ ଉପଲବ୍ଧ କରାଯିବ। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଟିକେଟ୍ରୁ ଅଧିକ ବୁକ୍ କରିବାକୁ ଅନୁମତି ନାହିଁ। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, 4000ରୁ ଅଧିକ ପିଲାଙ୍କ ନିକଟକୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର କରିଥିବା ପିଏମ୍ କେୟାର୍ସ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4000ରୁ ଅଧିକ ପିଲାଙ୍କ ନିକଟକୁ ପତ୍ର ଲେଖିଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା ବିଷୟରେ ବୁଝାଇ ମୋଦି ସୋମବାର 4000ରୁ ଅଧିକ ପିଲାଙ୍କୁ ଜଣ ଜଣ କରି ଚିଠି ପଠାଇଛନ୍ତି। ମହାମାରୀ କରୋନା ସମୟରେ ନିଜ ବାପା ମାଆଙ୍କୁ ହରାଇଥିବା ପିଲାମାନଙ୍କର ଉନ୍ନତି ସକାଶେ ଏହି ଯୋଜନା କାମ କରିବ ଏବଂ ଏହା ଜରିଆରେ ପିଲାମାନେ ନିଜର ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇପାରିବେ। ନମ୍ବର 13। ଖବର ନମ୍ବର 13 ହେଉଛି, ହାଇ ସିକ୍ୟୁରିଟି ନମ୍ବର ପାଇଁ ଅନଲାଇନ୍ ସେବା। ରାଜ୍ୟ ପରିବହନ ବିଭାଗ ଜାରି କଲା ୱେବସାଇଟ୍। ଜୁନ୍ 1ରୁ booking. High security number plate ଲଗାଇବାକୁ ବାଧ୍ୟତାମୂଳକ ନିୟମ ପରେ ଏବେ ବୁକିଂ ପାଇଁ ଅନଲାଇନ୍ ସେବା ଆରମ୍ଭ। ପୁରୁଣା ଗାଡ଼ିର ହାଇ ସିକ୍ୟୁରିଟି ନମ୍ବରର ଓ ରଙ୍ଗୀନ ଷ୍ଟିକରଯୁକ୍ତ colour coated number plate book ପାଇଁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଅନଲାଇନ୍ ସେବା ଆରମ୍ଭ ହେବାକୁ ଯାଉଛି। ଜୁନ୍ 1ରୁ ଏହିସବୁ ସେବା ଉପଲବ୍ଧ ହେବ। ଲୋକେ slam.inରେ ଲଗ୍ଇନ୍ କରି ଏହି ପ୍ଲେଟ୍ ବୁକ୍ କରିପାରିବେ। ସୋମବାର ଦିନ ରାଜ୍ୟ ପରିବହନ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ଜୁନ୍ ମନ୍ତ୍ରାଳୟରେ ବଡ଼ ଘୋଷଣା। ସେପ୍ଟେମ୍ବର 15 ଯାଏ ପଦ୍ମ ପୁରସ୍କାର 2023 ପାଇଁ କରିପାରିବେ ନାମାଙ୍କନ। ପଦ୍ମ ପୁରସ୍କାର 2023 ପାଇଁ ମେ 1ରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ ନାମାଙ୍କନ। ଏହି ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ରହିଛି 15 ସେପ୍ଟେମ୍ବର 2022। ଏହି ପଦ୍ମ ପୁରସ୍କାର ଆଗାମୀ ଗଣତନ୍ତ୍ର ଦିବସ ଅବସରରେ ଘୋଷଣା କରାଯିବ। ସୋମବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପଦ୍ମ ପୁରସ୍କାର ପାଇଁ ନାମାଙ୍କନ ଜାତୀୟ ପୁରସ୍କାର ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ ହିଁ କେବଳ ଅନଲାଇନ୍ ମୋଡ଼ରେ ରିସିଭ୍ କରାଯିବ।